କେବେ ତୁଟିବ ବ୍ରହ୍ମପୁରର ଡାକ୍ତର ସୁମିତ ଓ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ ବିବାଦ? କେଉଁଠି ରହିବେ ତପସ୍ୱିନୀ? ଆଜି ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରା ଜଜ କୋର୍ଟ। ପୂର୍ବରୁ ଡିସେମ୍ବର 27 ତାରିଖରେ ସୁମିତ ଓ ତପସ୍ୱିନୀଙ୍କ ପକ୍ଷରୁ ଦାୟର ପିଟିସନର ଏକତ୍ର ଶୁଣାଣି କରିଥିଲେ କୋର୍ଟ। ଆଜି କ'ଣ ରାୟ ଶୁଣାଇବେ ତା ଉପରେ ସମସ୍ତଙ୍କର ନଜର ରହିଛି। ନ୍ୟାୟ ଦାବିରେ ଶ୍ୱଶୁର ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ନିଜ ଜିଦ୍ରେ ଅଟଳ ଅଛନ୍ତି। ସେପଟେ ସୁମିତଙ୍କର ଏଯାଏଁ କୌଣସି ଖୋଜ ଖବର ନାହିଁ। ସେ କେଉଁଠି ଅଛନ୍ତି ଓ କ'ଣ କରୁଛନ୍ତି ସେ ନେଇ କିଛି ସୂଚନା ମଧ୍ୟ ନାହିଁ। ତପସ୍ୱିନୀ ଓ ସୁମିତ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ପିଟିସନ ଦାୟର କରିଛନ୍ତି। ଆସନ୍ତା 10 ତାରିଖରେ ଏହାର ଶୁଣାଣି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।